ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖାଉଛି ଆପଣଙ୍କୁ ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଙ୍ଗା ପତ୍ର ଆମର ଇଆଡ଼େ, ଯାହାକୁ କଡ଼ିପତା କୁହନ୍ତି, କେମିତି ଗ୍ରୋଥ୍ କରିବା। ହେଲେ ସମସ୍ତେ ତ ଲଗାଉଛନ୍ତି, କାହାର ପତ୍ର ଝଡ଼ା ଦେଉଛି ତ କାହାର ଗହଳିଆ ହେଉନି, ସୁନ୍ଦର ବି ଦେଖାଯାଉନି। ହେଲେ ସୁନ୍ଦର ହେଇକି ଘନ ହେଇକି କେମିତି ଜଙ୍ଗଲ ଭଳିଆ ହେଇଯିବ ଗଛଟି, ଆମେ ସେଇ ଟେକ୍ନିକ୍ରେ କରିବା। ତାହେଲେ ଦେଖନ୍ତୁ, ମୋର ଏଇ ଗଛଟି ମୁଁ ତ ଲଗେଇଛି ଅଳ୍ପ ମାଟିରେ। ଦେଖିନିଅନ୍ତୁ କେମିତି ଗଛଟି ମୋର ହେଇଛି। ଆଉ ମୁଁ ଅଧା କାଟି ନେଇଥିଲି, ଆପଣ ବି ଏମିତି କାଟି ନିଅନ୍ତୁ। ମୋର କାଟି ନେଲି ମୁଁ ଏଇ ଯାହା, ଯେହେତୁ ବଡ଼ ଗଛଟିଏ, ମୋର 6-7 ବର୍ଷର ଗଛଟିଏ, ମୁଁ ସେଥିପାଇଁ ଏମିତି ସବୁ ବର୍ଷ କାଟି ନିଏ। କାଟିକି ଆଉ ଗୋଟିଏ ପିସ୍ ମୁଁ ଏମିତି ରଖିଥାଏ, କାହିଁକିନା ମୋର ଦରକାର ହେବ ଯେତେବେଳେ କଡ଼ିପତା, ମୁଁ ସେତେବେଳେ ନେବି, ସେଥିପାଇଁ ମୁଁ ଏମିତି ରଖିଥିଲି। ବର୍ତ୍ତମାନ ମୋର ଏଇଗୁଡ଼ିକ ତ ଦେଖନ୍ତୁ, କାଟି ନେଲାରୁ ଗ୍ରୋଥ୍ ହେଇଗଲା। ବର୍ତ୍ତମାନ ମୁଁ ଏଇଟାକୁ କାଟି ନେବି। ଦେଖନ୍ତୁ, ମୁଁ କାଟି ନେଇଛି, ଖାଲି ମୁଁ ଭାଙ୍ଗି ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଏଠିକି ଭାଙ୍ଗିଦେଲି। ବହୁତ ମୋଟା ଯେହେତୁ କଟାରେ କାଟି ହେଉନଥିଲା, ସେଥିପାଇଁ ଏମିତି ବି ହେଇଗଲା। ବର୍ତ୍ତମାନ ମୁଁ ତ କାଟି ନେଲି ଗଛଟିକୁ। ଦେଖିନିଅନ୍ତୁ, ଅଧା କାଟିଥିଲି ଆଉ ଅଧା କାଟି ନେଲି। ଆପଣ ବି ଗ୍ରୋଥ୍ କରିବା ପାଇଁ ଯଦି ଚାହୁଁଛନ୍ତି, ନୂଆ କି ଗଛଟି ଲଗେଇଛନ୍ତି, ତାହେଲେ ଏମିତି ଗୋଟିଏ ଧାରାରେ ଆପଣ ଲଗେଇ ନେବେ। କ'ଣ ପକାଇବେ ଗଛରେ ମୁଁ ବି କହିବି ଆପଣମାନଙ୍କୁ। ତାପରେ ଆପଣ ଏଇ ଯେଉଁ ଶାଖା ଗୁଡ଼ିକ ଯେମିତି ବାହାରିବ, ଆପଣ ମଝିରୁ ଏମିତି କଟିଂ କରିଦେବେ। ଏମିତି କଟିଂ କରିଦେଲେ, ମୁଁ ତ କାଟି ଦେଇଛି, ମୋର ଦରକାର ନାହିଁ କାଟିବା, ଆପଣ କାଟିଦେବେ। ଯଦି ଗୋଟିଏ ପ୍ରତରେ ଅଛି ଆପଣଙ୍କର ଗଛଟି, ଗୋଟିଏ ଗଛ ଲଗେଇଛନ୍ତି ଏହିପରି ଭାବରେ, ତାହେଲେ ମଝିରୁ ଏମିତି କଟିଂ କରିଦେବେ। କିନ୍ତୁ ଗଛଟି ଚାଖେଣ୍ଡ ହେଇଥିବାର ଅଛି। ଯଦି ଚାଖେଣ୍ଡ ହେଇଛି, ଏହିପରି ମଝିରୁ କାଟିଦେଲେ ସେ ଶାଖା ପ୍ରଶାଖା ସବୁ ବାହାରି ଆହୁରି ଗହଳି ହେଇଯିବ। ଯେତେବେଳେ ଶାଖା ପ୍ରଶାଖା ବାହାରିବ, ଆପଣ ପୁଣି କଟିଂ କରିଦେବେ। କଟିଂ କରିଦେଲେ ସବୁ 4-5ଟା ଶାଖାରେ ପୁଣି 10ଟି ଶାଖା ହେବ। ଏହିପରି ଭାବରେ ଆପଣ ଗ୍ରୋଥ୍ କରାଇବେ। କିନ୍ତୁ ଜଣେ ଜଣେ ଭୃସଙ୍ଗ ପତ୍ରକୁ ଏମିତି ନିଅନ୍ତି, କିନ୍ତୁ ଏମିତି ନେବା ଉଚିତ ନୁହଁ। ଆପଣ ନେଲେ ଡାଇରେକ୍ଟ ଏହିପରି ଭାବରେ ନେବେ। ଦେଖନ୍ତୁ, ଏହିପରି ନେଲେ ସେଥିରେ ଆହୁରି କେନା ମେଲି ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ତାହେଲେ କେମିତି କଟିଂ କରିବେ ମୁଁ ଆପଣମାନଙ୍କୁ ତ କହିଲି। ଆଉ କେଉଁ ପ୍ରକାରରେ ଆମେ ଗଛଟି ଗ୍ରୋଥ୍ କରିବା, ଯାହାକୁ ଯେମିତି ଜଙ୍ଗଲ ଭଳିଆ ଘନ ହେବ, ସେମିତି ମୁଁ କହୁଛି। ମୁଁ କ'ଣ ଦେଉଛି ପ୍ରତିବର୍ଷ, ମୋର ତ ଏଇଠି 7 ବର୍ଷର ଗଛ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ମୁଁ ମାଟି ଯାକକୁ ମୂଳରୁ ତା'ର ସବୁ ହାଲକା କରିନେବି। ଯେହେତୁ ମୁଁ ଆଜି କିଛି କିଛି ଦେବି, କ'ଣ ଦେବି ଆପଣମାନଙ୍କୁ ସେୟାର କରେଇବି, ସେଥିପାଇଁ ଟିକେ ଟିକେ ମୁଁ ମାଟି କାଢ଼ି ନେଉଛି। ଦେଖନ୍ତୁ, ମୁଁ ମାଟି ଟିକେ ଟିକେ କାଢ଼ି ନେଉଛି। ମୁଁ କ'ଣ କ'ଣ ଦେବି ଆପଣମାନଙ୍କୁ କହିବି। ଆଉ ଯଦି ଏମିତି ବଡ଼ ଗଛ ଲଗେଇଛନ୍ତି, ବହୁତ ବଡ଼ ହେଇଛି, ତାହେଲେ ଆପଣ ଚେର ସାଇଡ଼ରୁ କାଟି କାଟିକି ଫିଙ୍ଗି ନେବେ। ମଝି ଚେରଟି ଥିବ କେବଳ, ଚାରିପଟର କାଟି ନେବେ। ସେଇ ଗଛ ହିଁ ବହୁତ ଆହୁରି ବଢ଼ିଆ ଗ୍ରୋଥ୍ ହେବ, କିଛି ବି ଅସୁବିଧା ନାହିଁ। ଆଉ ପୁରୁଣା ଗଛ ହେଲା ଭାବିକି ଆପଣ ଫୋପାଡ଼ି ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି ମାଟିକୁ ତ ବର୍ତ୍ତମାନ କାଢ଼ି କାଢ଼ି ନେଲି। ବର୍ତ୍ତମାନ ମୁଁ କ'ଣ ଦେଉଛି ଗଛ ମୂଳରେ ଦେଖନ୍ତୁ, ଗଛଟି କେମିତି ଗ୍ରୋଥ୍ ହେବ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏବେ ଚେର ଗୁଡ଼ିକ ତ ମୁଁ କାଢ଼ି ନେଇଥିଲି, ଆଉ ଏବେ ମୁଁ ହାଲକା କରିନେଲି ମାଟି ଗୁଡ଼ିକ। ଏବେ ଆସନ୍ତୁ, ମୁଁ କ'ଣ ଦେବି ଆପଣଙ୍କୁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅନଲାଇନ୍ରୁ ତ ଅର୍ଡ଼ର କରିନେଇଥିଲି ଫ୍ଲିପକାର୍ଟରୁ ଏଇଠି ମୁଷ୍ଟାର୍ଡ଼ କେକ୍। ଆପଣ ବି ମୁଷ୍ଟାର୍ଡ଼ କେକ୍ ଟିକେ ଅର୍ଡ଼ର କରି ନିଅନ୍ତୁ ଏହିପରି ଭାବରେ। ଯଦି ନହେଲେ ତେଲ ପେଡ଼ା ହେଉଛି ଆପଣଙ୍କର ଜାଗାରେ, ତାହେଲେ ସେଠୁ ବି ମୁଷ୍ଟାର୍ଡ଼ କେକ୍ ବି ମାଗିଲେ ସେମାନେ ଦେଇଦେବେ, ଯାହା କୁହନ୍ତି ସୋରିଷ ପିଡ଼ିଆ। ମୁଁ କିଛି ନେଇଯାଉଛି, କାହିଁକିନା 7-8 ବର୍ଷର ଗଛ ଯେହେତୁ ଟିକେ ଗ୍ରୋଥ୍ ହେବ, ମୁଁ କିଛି ନେଲି। ଆପଣ ବି ପାଣି ମିଶାଇକି ରଖିକି ବି 2 ଦିନରେ ଦେଇପାରନ୍ତି, କିନ୍ତୁ ମୁଁ ଏମିତି ହିଁ ଦେଇଦେଉଛି। କେତେବେଳେ କେଉଁଟା ଦିଏ, ଏବେ ମୁଁ ଆପଣଙ୍କୁ ଟେକ୍ନିକ୍ ବତାଉଛି। ବର୍ତ୍ତମାନ ଆମେ ସୋରିଷ ପିଡ଼ିଆ ଗୁଡ଼ିକୁ ଆମେ ଗୁଣ୍ଡ କରିନେବା ଟିକେ। ଦେଖନ୍ତୁ, ମୁଁ ହେମଦସ୍ତାରେ କୁଟିକି ଗୁଣ୍ଡ କରିନେଉଛି, କାହିଁକିନା ବଡ଼ ବଡ଼ ଖଣ୍ଡ ହେଇଥିବ, ମେଲ୍ଟ ହେବନି। ମେଲ୍ଟ ହେଇଯିବ, କିନ୍ତୁ କାହିଁକି ଟିକେ ଗୁଣ୍ଡ କରିନେଲେ ମାଟିରେ ମିଶିଲା ଭଳିଆ ହେଇଗଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେଇଯିବ ଜଲ୍ଦି। ଆପଣ ଯାହା ହେଲେ ବି ବର୍ଷକୁ ଆପଣ 2-3 ଥର ହିଁ ଦିଅନ୍ତୁ, ଦେଲେ ନିଶ୍ଚୟ ଗ୍ରୋଥ୍ ହେବ ଆପଣଙ୍କର। ଦେଖନ୍ତୁ, ମୁଁ କ'ଣ କ'ଣ ଦେଉଛି। ଏବେ ମୁଁ ତ ଗୁଣ୍ଡ କରି ନେଉଛି ମୁଷ୍ଟାର୍ଡ଼ କେକ୍ଟିକୁ। ଦେଖନ୍ତୁ, ମୋର ଟିକେ ଟିକେ ଗୁଣ୍ଡ ହେଇଗଲା।
ବର୍ତ୍ତମାନ ପକାଇ ନେଉଛି ଗୋଟିଏ ଜାଗାରେ। ଆପଣ ବି ଏମିତି ଗୋଟେ ଜାଗାରେ ନେଇଯିବେ। ତାପରେ କିଛି ଆପଣ କୋକୋପିଟ୍ ନେବେ। ଦେଖନ୍ତୁ, ମୁଁ କୋକୋପିଟ୍ ବି ନେଉଛି, ଗୋଟେ 3-4 ମୁଠା ନେଇଯିବେ ଗୋଟିଏ ଗଛ ପାଇଁ। ଆଉ ଯଦି ନୂଆରେ ଗଛ ଲଗାଉଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ନୂଆ ଗଛ କେମିତି ଲଗେଇବେ। ଦେଖନ୍ତୁ, ଏବେ ମୁଁ କମ୍ପୋଷ୍ଟ କିଛି ପକାଇ ନେଲି। ଏବେ ଆମେ ମିଶାଇ ନେବା, ସବୁଗୁଡ଼ିକୁ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଉଛି। ମୁଷ୍ଟାର୍ଡ଼ କେକ୍ ନେଲି ଆଉ କୋକୋପିଟ୍ କିଛି ନେଇଛି ଆଉ କମ୍ପୋଷ୍ଟ କିଛି ନେଇଛି। ଦେଖନ୍ତୁ, ମୁଁ ଏବେ ଭଲକି ମିଶାଇ ନେଉଛି। ଆପଣ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ମିଶିଗଲା। ଏବେ ଆମେ ଗଛ ମୂଳରେ ଦେବା। ଚାଲନ୍ତୁ ତାହେଲେ ଗଛ ମୂଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ମୂଳରେ ମୁଁ ଏବେ ଦେଇଦେଉଛି ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି। ଦେଖନ୍ତୁ, ଆପଣଙ୍କୁ କିଏ ବି କହିବେନି କେମିତି ଗଛ ଗ୍ରୋଥ୍ ହେବ, କିନ୍ତୁ ମୁଁ ଆପଣଙ୍କୁ ଯାହା ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣ ଯେତିକି ସାଇଜ୍ର, କିନ୍ତୁ ଟିକେ ବଡ଼ କୁଣ୍ଡରେ ଲଗାଇବେ, କାହିଁକିନା ଗ୍ରୋଥ୍ ହେବ। ମିନିମମ୍ 12 ଇଞ୍ଚର କୁଣ୍ଡରେ ଲଗାନ୍ତୁ, 12 ଇଞ୍ଚ ଉପରେ କୁଣ୍ଡରେ ଲଗାନ୍ତୁ, ଛୋଟ କୁଣ୍ଡରେ ଲଗାନ୍ତୁ ନାହିଁ, କାହିଁକିନା ଗ୍ରୋଥ୍ ହେବାକୁ ଟିକେ ତ ଆମକୁ ପତ୍ର ଦରକାର ତା'ର। ନିଶ୍ଚୟ ଆପଣ 12 ଇଞ୍ଚ ଗାମଲାରେ ଲଗାଇବେ, ଯାହା କୁହନ୍ତି କୁଣ୍ଡ। ଦେଖନ୍ତୁ, ମାଟି ତାପରେ ମୁଁ ମିଶାଉଛି। ମାଟି ଟିକେ ଉପରେ ଆମେ ରଖିଦେବା। ଆପଣ ପାଣି ବି ଅଧିକା ଟିକେ ଦେବେ ଗଛ ମୂଳରେ, ଡେଲି ପାଣି ଦେବେ, କାହିଁକିନା ପାଣିଟି ଦେଲେ ଗଛଟି ଆପଣଙ୍କର ଗ୍ରୋଥ୍ ହେବ। ଆଉ ପଟିଂଟି ତ ଆପଣଙ୍କୁ ବି କହିଛି। ଦେଖନ୍ତୁ, ମୁଁ ଏବେ ଦେଇଦେଲି ମାଟିଟିକୁ। ଆମେ ଏମିତି ଟିକେ ଭଲକି ବସେଇ ନେବା ମାଟିଟିକୁ। ଦେଖନ୍ତୁ, ମୁଁ ଦେଇଦେଲି। ଆଉ ଯଦି ଦେଖନ୍ତୁ, ଫେବୃଆରୀ ମାର୍ଚ୍ଚ ମାସ ଆଡ଼କୁ ଆପଣଙ୍କର ଫୁଲ ଫୁଟିବା ସମ୍ଭାବନା। ମୋର ଏ ଗଛରେ ଫୁଲ ଫଳ ବିଲକୁଲ ହେବନି। ଫୁଲ ହେବ କିନ୍ତୁ ଫଳ ହେବନି ତା ଦେହରେ। ଏଇଟା କେମିତି ଗଛ ମୁଁ ବି ଜାଣିନି, ମୁଁ ଆଣିଥିଲି ଆଉ କିନ୍ତୁ ତା'ର ଫୁଲ ହେବ ସିନା, ଫଳ ହେବନି। ଗୋଟେ ଗୋଟେ ଗଛରେ ନିଶ୍ଚୟ ଫଳ ହେବ। ଯଦି ଆପଣ ଫଳରେ ଆପଣ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସେ ଫଳଟିକୁ କାଢ଼ିବେ, ଫଳଟିର ଉପରର କୋଳିଟିକୁ କାଢ଼ିବେ, 2 ଦିନ ଶୁଖାଇବେ, ତାପରେ ଆପଣ ଗଛଟି ଲଗାଇବେ, ସେ ଗଛ ହେବ। ଯଦି ଆପଣ ଫଳ ଫୁଲ ଚାହୁଁନାହାନ୍ତି, ଗଛ ଗ୍ରୋଥ୍ ହେବାକୁ ଚାହୁଁଛନ୍ତି, ତାହେଲେ ଧର ଏଇଟା ଆମର ଫୁଲ ହେଇଛି, ସେ ଫୁଲଟିକୁ ଆପଣ ଏମିତି ଛିଣ୍ଡେଇ ଦେବେ, ଅଗରୁ ଏମିତି ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ଆପଣଙ୍କର ଗ୍ରୋଥ୍ ହେବ ଆଉ ଫୁଲ ହେବନି। ନହେଲେ ଫୁଲ ହେଲେ ଗଛଟି ଟିକିଏ ହାଲକା ହେଇଯିବ, ଝଡ଼ିଯିବ ଟିକେ ପତ୍ର ଯାକ। ସେଥିପାଇଁ ଫୁଲ ଯଦି ଦେଉନାହାନ୍ତି ଫଳ ହେବା ପାଇଁ, ତାହେଲେ ଫୁଲକୁ ଏମିତି ଛିଣ୍ଡେଇ ଦେବେ, ତାହେଲେ ଗଛଟି ନିଶ୍ଚୟ ଆପଣଙ୍କର ଗ୍ରୋଥ୍ ହେବ। ମୁଁ ଏବେ ପାଣି ଦେଉଛି, ଦେଖନ୍ତୁ ତାର ସାଇଡ଼୍ରେ। ଆପଣ ବେଶୀ ପାଣି ଦେବେନି, କାହିଁକିନା ଆପଣ ଯେହେତୁ ମିକ୍ସଚର୍ ଫର୍ଟିଲାଇଜର୍ଟି ପକାଇଛନ୍ତି, ଗ୍ରୋଥ୍ ହେବା ପାଇଁ ଆପଣ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ, କିନ୍ତୁ ଦିନକୁ ଥରେ ନିଶ୍ଚୟ ପାଣି ଦେବେ। ଆଉ ଆପଣ ଯଦି କୁଣ୍ଡରେ ଲଗେଇଛନ୍ତି, ତାହେଲେ ଛାଇରେ ରଖନ୍ତୁ ନାହିଁ ଗଛଟିକୁ, କାହିଁକିନା ଖରା ଆମର ମିନିମମ୍ ଯାହାହେଲେ ବି 4-5 ଘଣ୍ଟା ଦରକାର। ଖରା ହେଲେ ହିଁ ସେ ଗଛଟି ଗ୍ରୋଥ୍ ହେବ ଆଉ ତାକୁ ଆମକୁ ବେଶୀ ବି ଗଛରେ ବି ପୋକ ହେବନି ଆଉ ଆମକୁ ଭଲ ପତ୍ର ବି ଦେବ। ଆଉ ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତି ହେଲା ମୋର ଗଛଟି। 7 ବର୍ଷର ଗଛ ଯଦି ମୁଁ ଏମିତି ଲଗେଇକି ମୁଁ କିଣାର ୟୁଜ୍ କରୁନି କଡ଼ି ପତାକୁ, ତାହେଲେ ଆପଣ କାହିଁକି ୟୁଜ୍ କରିବେ କିଣା ଭୃସଙ୍ଗ ପତ୍ର? ଆପଣ ନିଶ୍ଚୟ ଗୋଟେ ଗଛ ଲଗାନ୍ତୁ ନା, 12 ଇଞ୍ଚର ଗାମଲାରେ ଲଗାନ୍ତୁ, ନିଶ୍ଚୟ ଆପଣଙ୍କର ବଢ଼ିଆ ହେବ ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଆଁ ପତ୍ର। ଆପଣ ପୁରା ସତେଜ ମେରସୁଆଁ ପତ୍ରଟି ଆପଣ ନେଇକି ଖାଇପାରିବେ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ମଧ୍ୟ ହେବ। ଆପଣ ଏହିପରି ଭାବରେ ଗଛଟିକୁ ଗ୍ରୋଥ୍ କରନ୍ତୁ, ଘନ କରନ୍ତୁ, ସବୁଜ କରନ୍ତୁ ଆଉ ଜଙ୍ଗଲ ଭଳିଆ କରିନିଅନ୍ତୁ। ତାହେଲେ ଆପଣଙ୍କର ବର୍ଷକର ଯାକ ଆପଣଙ୍କର ଯେତିକି ଲାଗିବ ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଆଁ ପତ୍ର, ସେ ପତ୍ର ଆପଣଙ୍କର ଲାଗିପାରିବ ବ୍ୟବହାରରେ ଆଉ ଆପଣଙ୍କୁ କିଣିବାକୁ ପଡ଼ିବନି। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା? ଭଲ ଲାଗିଲା ନା? ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କୌଣସି ପ୍ରକାର ଗଛ ଉପରେ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତାହେଲେ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।
ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକି ନିଶ୍ଚୟ ସେୟାର କରନ୍ତୁ। ସମସ୍ତେ ଗଛ ଲଗେଇକି ନିଶ୍ଚୟ ବେନିଫିଟ୍ସ ପାଇବେ। ଆଉ ଆମେ କିଣା ରୋଇ ବି ୟୁଜ୍ କରିବାନି କି ପଇସା ଖର୍ଚ୍ଚ କରିବାନି। ବିନା ପଇସାରେ ଆମେ କେମିତି ଆମର ଜିନିଷ ଆମେ ୟୁଜ୍ କରିପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।